ମୋର ଆକ୍ଚୁଆଲି ଏଇଟା ଶାଦି ପରେ ଫାର୍ଷ୍ଟ ଦିୱାଲି, ତ ମୁଁ ଶାଶୁ ଘରେ ଏଇଟା ସେଲିବ୍ରେଟ୍ କରିବି। ଦିୱାଲି ଆକ୍ଚୁଆଲି ଖାଲି ବାଣ ଫୁଟାଇବା ନଥାଏ, ସେଇଟା it's the festival of lights ଆଉ ଡେକୋରେସନ୍। ତ ଦୀପ ଜଳେଇକିରି ଆଉ ଭଲସେ ଘର ଡେକୋର କରିକି, ଭଲ ଖାଇବା ପିଇବା କରିକି ଫ୍ରେଣ୍ଡସ୍ଙ୍କ ସହିତ ବି ଆପଣ ସେଲିବ୍ରେଟ୍ କରିପାରିବେ। ଆଉ ଓକେ, ହ୍ୟାପି ଦିୱାଲି ଏଭ୍ରିୱାନ୍। ଆଉ ଏକଦମ ସେଫଲି ଦିୱାଲି ଆପଣ ସେଲିବ୍ରେଟ୍ କରିବେ, ମତଲବ ଏନ୍ଜୟ କରନ୍ତୁ ଖୁବ୍, ମାନେ ଫ୍ରେଣ୍ଡସ୍ଙ୍କ ସହିତ, ଫ୍ୟାମିଲି ସହିତ ଢେର ସାରା ଖାନା ପିନା କରନ୍ତୁ ଭଲସେ, ଆଉ ବାଣ ବି ଫୁଟାନ୍ତୁ, ବଟ୍ ଦେଖିକି ଆଉ ଫାର୍ଷ୍ଟ ନିଜ ସେଫ୍ଟିକୁ କନସିଡର କରିବେ। So happy Diwali everyone.
Celebration ତ କରିବା ପାଇଁ ଏଇଥିପାଇଁ ଯେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନଟା ଦେଇଛନ୍ତି, ତ 2 ଘଣ୍ଟା ପାଇଁ ଦେଇଛନ୍ତି, ଭଲ। କାହିଁକିନା ଏଇଟା କିନ୍ତୁ ଭଲ କରିଛନ୍ତି, ଯେହେତୁ ଛୋଟ ଛୁଆ ବି ଅଛନ୍ତି, ରୋଗୀ ବି ଅଛନ୍ତି, ସାଉଣ୍ଡ ତାଙ୍କୁ ଶୁଣିବା ପାଇଁ କଷ୍ଟ ବି ହେବ। ତ ଏଇଟା ଗଭର୍ଣ୍ଣମେଣ୍ଟ ଠିକ୍ କରିଛନ୍ତି। ତ ଆମେ ସେଲିବ୍ରେସନ୍ କରୁଛୁ, ଛୋଟ ପିଲାଙ୍କୁ ଗାଇଡ଼ ଦେବାକୁ ପଡ଼ୁଛି, କାଳେ ତାଙ୍କ ଆଖିରେ ନିଆଁ ପଡ଼ିଯିବ କି ହାତରେ ନିଆଁ ଲାଗିଯିବ। ତ ସବୁବେଳେ ଚଷମା ବ୍ୟବହାର କରିବେ ଆଉ ତ ଦୂରେଇକି ଟିକେ ଲଗେଇବେ ବାଣ, ଏତିକି। ଆଉ ଦୀପ, ଘରେ ଘରେ ଦୀପ ଆଉ କ୍ୟାଣ୍ଡେଲ ଲଗାଉଛି।
ଯେହେତୁ ଆଧୁନିକ ଯୁଗ ହେଇଗଲାଣି, ଦୀପ ଅପେକ୍ଷା ଏବେ ଲିଚୁ ଲାଇଟ୍
ନାଇଁ, ଦୀପ ବି ତ ଲଗା ହେଉଛି। ଆଧୁନିକ ହେଲେ ବି ଆମେ ବି ପୁରାତନ ବି ଅଛନ୍ତି। ଆମେ ସିନା ଆଧୁନିକ ହେଲୁ, ଆମ ବାପା ମା ବି ପୁରାତନ ଅଛନ୍ତି। ତ ସେମାନେ ଆମର ବି ସେଇ ପରମ୍ପରା ଚାଲିଛି। ଦୀପ ଲଗା ହେଉଛି, ପ୍ଲସ୍ କ୍ୟାଣ୍ଡେଲ ବି ଲଗା ହେଉଛି। ଦୁଇଟା ଲଗେଇ ସେଲିବ୍ରେସନ୍ ହେଉଛି। ଆଉ ମିଠା ଆଉ ପିଠା ଏ କରି ସେଲିବ୍ରେସନ୍ କରାହେଉଛି। ଆଉ।
ଦୀପାବଳି ଯେ ଦୀପାବଳି କି ଆଜିକାଲି ଯେମିତି ସବୁ ଫଟକା ଫଟକା ଫଟେଇକି ଯେଉଁ ପ୍ରଦୂଷଣ କରୁଛନ୍ତି, ତାକୁ ରୋକିବାକୁ ପଡ଼ିବ। ସତର୍କତା ହେଇକି ବାଣ ଫୁଟେଇବ, ଯେତେ ପ୍ରକାର ମାନେ ରାସାୟନିକ ପ୍ରକ୍ରିୟା ନ ଫୁଟେଇବ। ତାପରେ ଯେତେ ପ୍ରକାର ଛୁଆଙ୍କୁ ଆଭଏଡ଼ କରିବ ଫୁଟେଇବା ପାଇଁ। ତାପରେ ଛୋଟ ପିଲାମାନେ ଫୁଟିଲେ ତା ପାଖରେ ବଡ଼ମାନେ ରହିକି ତାଙ୍କୁ ଗାଇଡ଼ କରିବେ। ହଁ, ଏବଂ ତାପରେ ଗୋଟେ ପ୍ରାଥମିକ ପାଇଁ କ'ଣ ଯଦି କ'ଣ ହେଲା, ତାକୁ ପାଣି ଫାଣି ରଖି ତାକୁ ରଖିଥିବ, ଯେମିତି ତାକୁ କୌଣସି ପ୍ରକାରର ମାନେ ଅସୁବିଧା ନ କରିକିରି ତାକୁ ସୁନ୍ଦର ଭାବରେ କରିକି ଫୁଟେଇବ। ଏବଂ ସାଧାରଣତଃ ଫୁଟକା ବା ଯେଉଁ ଶବ୍ଦ କଲା ଶବ୍ଦ, ଉତ୍ତେଜିତ ଶବ୍ଦ, ତାପରେ ଉତ୍ତେଜିତ ଯେଉଁ ସେଗୁଡ଼ା ନ କରିକି ଯେମିତି ଶାନ୍ତି ଶୃଙ୍ଖଳାରେ ଛୋଟରେ ଯେମିତି ଫୁଟେଇବ, ଯେଉଁଟାକି
ଦୀପାବଳିଟି ଆମେ ମନଉଛେ ଶ୍ରୀରାମଙ୍କୁ ମନେ ପକେଇବା ପାଇଁ, ତାଙ୍କ ଆଗମନରେ ମନେ
ହଁ, ଯେଉଁ ଫେରିଥିଲେ ସେ ଯୁଦ୍ଧ କରିକି ରାବଣକୁ ମାରି ସାରିଲା ପରେ, ୟେସ୍, ଅଯୋଧ୍ୟାରୁ, ୟେସ୍।
କଣ କହିବେ?
ସେତେବେଳକୁ ସେଇଥିପାଇଁ ତ ଦୀପ ଆକ୍ଚୁଆଲି କ'ଣ କି ସେତେବେଳକୁ ଯେଉଁମାନେ ରାମଚନ୍ଦ୍ର ଯେଉଁ ଫେରିଥିଲେ ତାଙ୍କର ଅଯୋଧ୍ୟାକୁ ରାବଣକୁ ବଧ କଲା ପରେ, ସେତେବେଳେ ତାଙ୍କୁ ସମ୍ମାନିତ କରିବା ପାଇଁ ତାଙ୍କ ରାଜ୍ୟର ଲୋକମାନେ ତାଙ୍କୁ ମାନେ welcome କରିବା ପାଇଁ ବା ତାଙ୍କୁ ଅଭ୍ୟର୍ଥନା କରିବା ପାଇଁ ତାଙ୍କୁ ଦୀପ ଜାଳିକି ତାଙ୍କୁ ସବୁ ଘରମାନଙ୍କରେ ଉଜ୍ଜଳ ଆଲୋକ କରି ତାଙ୍କୁ ସବୁ କେମିତି ଅଭ୍ୟର୍ଥନା, ଯେତେ ଗୋଟେ ଏତେ ସୁନ୍ଦର ଆମର ଆସୁଛନ୍ତି। ସେଥିପାଇଁ ଦୀପାବଳିଟାକୁ ଯେ ସେ ତାକୁ ସେ ଯେଉଁ ସେ ଅବସ୍ଥା ଯାଇ ସେ କଲଚରକୁ ମନେ ପକାଇବାକୁ ଯେ ସେ ଅବସ୍ଥା ବର୍ତ୍ତମାନ ଯାଇକି ଅବସ୍ଥା ଆସିକି ପହଞ୍ଚିଲାଣି ଯେ ପ୍ରଦୂଷଣ କରାହେଉଛି, ଜୋର ଫୁଟା ହେଉଛି, ଅମୁକ କରାହେଉଛି, ସେ ଆଲୋକ ଛାଡ଼ିକି ଦୀପ ଛାଡ଼ିକି ସେ ସବୁ ଆଜିକାଲି ସବୁ ଇଲେକ୍ଟ୍ରିକାଲ ସବୁ ଲଗାଉଛନ୍ତି। ତେଣୁକରି ସେଇ ସବୁକୁ ମନେ ପକେଇକି ସେଇଭଳିଆ ପରିସ୍ଥିତିକି ମନେ ପକେଇ ସେମିତି କରିବାଟା ହିଁ ଉଚିତ। ତେଣୁ।
ସେଲିବ୍ରେସନ୍ ଫର୍ଷ୍ଟଲି ତ ଆମକୁ ଯେତେ କମ୍ ବ୍ୟବହାର କରିବା ଆମେ ବାଣର, ଆମେ ତା ଜାଗାରେ ନ୍ୟାଚୁରାଲ୍ ୱେରେ ଆମେ ଦୀପ, କ୍ୟାଣ୍ଡେଲ୍ କି ଆଜିକାଲି ବହୁତ ଭେରାଇଟିର ବାହାରିଲାଣି ଅର୍ଗାନିକ୍ ବାଲା କ୍ୟାଣ୍ଡେଲ୍, ଯେଉଁଥିରେ କି ଆମେ ୱିଥ୍ ୱାଟର୍ ବାଲା ବି ବାହାରୁଛି, ଯେଉଁଥିରେ କି ଆମେ ଅଏଲ୍ ୱଏଲ୍ ବି ନଦେଲେ ବି ଚଳିବ। ଆଉ ବାଣର ବହୁତ କମ୍ ପ୍ରୟୋଗ କରିବା, ଯେତିକି ଦରକାର ସେତିକି। ବମ୍ ତ ବିଲକୁଲ ବି ୟୁଜ୍ କରିବାନି, ଏଇ ଟିକେ ଏମିତି କୁମ୍ପି ଫୁମ୍ପି ସେତିକି ହିଁ ଠିକ୍ ଅଛି।
ଯେହେତୁ ଶ୍ରୀରାମଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ଆମେ ମନେ ପକେଇକି ତାଙ୍କ ୱେଲକମରେ ଆମେ କରୁଛେ, ଯେହେତୁ ଆମେ ଓଡ଼ିଆ, ଆମ କଲଚରରେ ଅଛି, କଣ କହିବେ ସାର୍?
ବାଣ ଫୁଟଉଛେ। ସେଇଟା ତ କରିବା କଥା, ସେଇଟା ଗୋଟେ ପରମ୍ପରା ରହିଆସିଛି ଯେ 14 ବର୍ଷ ବନବାସ ଯାଇକି ରାମଚନ୍ଦ୍ର ଫେରିଥିଲେ, ତ ତାଙ୍କୁ welcome କରିବାକୁ ଆମେ ବାଣ ଫୁଟଉ। ଆମେ ବି ଫୁଟେଇବା କଥା, କିନ୍ତୁ ଯେତିକି ଦରକାର, ଜମା ବେଶୀ କରିବାନି। ଆଉ ଯେତିକି ମାନେ ଚଷମା ପିନ୍ଧିକି ଆମେ ବହୁତ ରୁଲ୍ ରେଗୁଲେସନ୍ ମାନିକି କରିବା, କାହିଁକିନା ଆଜିକାଲି ଯେତିକି ସବୁ ବାଣ ଫାଣ ଫୁଟଉଛନ୍ତି, ତାପରେ ବହୁତ କିଛି ଲୋକଙ୍କର କ୍ଷତି ହେଉଛି, ଯେଉଁଥିପାଇଁ କି ସେମାନେ ବହୁତ କିଛି ତାଙ୍କୁ ଅସୁବିଧା ହେଉଛି। ତ ଯେତିକି କମ୍ ମିନିମାଇଜ୍ କରିକି ଆମେମାନେ ଦୀପାବଳିଟା ଭଲସେ ସେଲିବ୍ରେଟ୍ କରିବା।
ଆଜିକାଲିର ଲିଚୁ ଲାଇଟ୍ ଯେହେତୁ ଡିଜିଟାଲ ହେଇଗଲାଣି, ଲିଚୁ ଲାଇଟ୍ ସମସ୍ତଙ୍କ ଘରେ ଲଗାଉଛନ୍ତି, କିନ୍ତୁ ଗୋଟେ ଆମେ ସମସ୍ତଙ୍କ ଘରେ ଦେଖିବା ଦୀପଟିଏ ରଖା ହେଇଥିବ। ଆଜିକାଲି ମଧ୍ୟ ସେ ଦୀପକୁ ଭଲ ପାଉଛନ୍ତି କି ଲୋକେ, ମାଟିର ଦୀପ?
ହଁ, ମାଟିର ଦୀପ ତ ନିହାତି। ଆମ ଘରେ ବି ସେ ଆମ ଜେଜେବାପା ହେରିକା ସମସ୍ତେ ଅଛନ୍ତି, ସେମାନେ ତ ଆଗ କହିବେ ମାଟିର ଦୀପ ହେଉଛି ମେନ୍, ସେଇଟା ଲଗାଅ। କ୍ୟାଣ୍ଡେଲ୍ ସେଗୁଡ଼ା ତ ସବୁ ଆସିଛି, କିନ୍ତୁ ମାଟିର ଦୀପ ଯାହାହେଲେ ବି ତାର ପରମ୍ପରା ରହିଆସିଛି। ସେଇଟା ଗୋଟେ ରଙ୍ଗୋଲି ବନେଇ ଦେଇକି ତାପରେ ସଜେଇ ଦେଲେ ସେଇଟା ଯେମିତି ଲାଗେ, ବହୁତ ଖୁସି ଲାଗେ ସେଇଟା।
ଆପଣ ରଙ୍ଗୋଲି ବନାନ୍ତି ମଧ୍ୟ?
ବନାଏ।
କ'ଣ ମେସେଜ ଦେବେ?
ମୁଁ ସେଇଆ ମେସେଜ ଦେବି ଯେ ଆରାମ ମାନେ ସବୁ ବର୍ଷ ଯେମିତି ସେଲିବ୍ରେଟ୍ କରୁଛ, ଏ ବର୍ଷ ବି ସେଲିବ୍ରେଟ୍ କର ୱିଥ୍ ନ୍ୟାଚୁରାଲ୍ ଆଣ୍ଡ ଅର୍ଗାନିକ୍ ୱେରେ। ଯେତେ କମ୍ ପ୍ରୟୋଗ କରିବା ବାଣର, ଆମେ ସେଇଦିନ ଖୁସି ବାସି କରିବା, ଭଲ ଭଲ ମିଠା ଖାଇବା, ଭଲ ଭଲ ଖାଇବା ବନେଇକି ଖାଇବା। ଯେତେ କମ୍ ୟୁଜ୍ କରିବା ବାଣର, ଦୀପ ଇଏ ସବୁ ବେଶୀ ୟୁଜ୍ କରିବା ଆମେ।
ବହୁତ ଭଲ ପାଏ, ଯେମିତିକି ଆମେ ବାଣ ଫୁଟଉ, ରଙ୍ଗୋଲି ପକାଉ, ବହୁତ ମିଠା ବାଣ୍ଟିକି ବହୁତ ରିଲେସନସିପ୍ ବି ହୁଏ। ତ ବହୁତ ଖୁସିର ପର୍ବ ସେଟା। ମାଟିର ଦୀପ ସେଟା ତ ଆମର ସଂସ୍କୃତି, ଆମର ସେଟା ମାନେ ପର୍ବର ଗୋଟେ ଅଂଶ ଅଟେ। ମାନେ ମାଟିର ଦୀପରେ ଯେଉଁ ଖୁସି ଅଛି ସେଟା ଲିଚୁ ଲାଇଟ୍ରେ ମଧ୍ୟ ଅଛି, ବାକି ସେତେଟା ନାହିଁ ଯେତେଟା ଖୁସି ମାଟି ଦୀପରେ ମିଳେ। ବହୁତ ଭଲ ଲାଗେ।
ଦୀପାବଳି ଆପଣ କେମିତି ସେଲିବ୍ରେସନ କରିବେ?
ରଙ୍ଗୋଲି ପକେଇକି, ଲିଚୁ ଲାଇଟ୍, ମାଟିର ଦୀପ, ବାଣ କିଛିଟା। ହଁ, ଏଇଟା ତ ଭଲ କହିଛି, ଆଉ ସମସ୍ତେ ମଧ୍ୟ ଏଟାକୁ ମାନିଲେ ମାନେ ପଲ୍ୟୁସନରେ ଟିକେ ରୋକ ଲାଗିବ। ଆଉ ଯେହେତୁ ଏବେ ବହୁତ ଲୋକ ମାନୁନାହାନ୍ତି, ମାନିବା ପାଇଁ ମୁଁ କହିବି ସମସ୍ତଙ୍କୁ।
ଅତି ସୁନ୍ଦର ଏ ଆମ ବାଣର ଦୋକାନ ସବୁ ପଡ଼ିଛି, କେତେ ଟାଇପର ବାଣ ରଖୁଛି ସବୁ। ତ ଏଇଠି ବୁଲିବାଲିକି ମୁଁ ଦେଖୁଛି କ'ଣ କିଣିବି କ'ଣ। କାଲି ତ 2ଟା ବେଳୁ ସବୁ ରଙ୍ଗ ପକେଇବା ଆରମ୍ଭ ହବ, ସବୁ ରେଡ଼ି କରିବା ଆରମ୍ଭ ହବ। କିଏ ଫୁଲର ପକେଇବେ, କିଏ ରଙ୍ଗୋଲି ୟୁଜ୍ କରିବେ, ମୁର୍ଜ। ତ ସେଇଆ ହିସାବରେ ଆମେ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟର କଥା ମାନିବା କଥା, ସେଇ ହିସାବରେ ବାଣ ଫୁଟେଇବୁ। ଆଉ ଯେତିକି ପ୍ରଦୂଷଣ ହେଉଛି ଆମକୁ ସେଇ ଟାଇମ୍ ଲିମିଟ୍ ଭିତରେ ଫୁଟେଇବା କଥା, ବେଶୀ ଫୁଟେଇବା ଭଲ ନୁହଁ।